କଟକ ଜିଲ୍ଲାର ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ ଧବଳେଶ୍ୱର ପୀଠରେ ଓଡ଼ିଶାର କୋଣ ଅନୁକୋଣରୁ ଛୁଟି ଆସିଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଶ୍ରାବଣ ମାସର ତୃତୀୟ ସୋମବାର ବାବା ଧବଳେଶ୍ୱରଙ୍କ ପୀଠରେ ପହଞ୍ଚିଛନ୍ତି ଓଡ଼ିଶାର କୋଣ ଅନୁକୋଣରୁ ଆସିଥିବା ଶ୍ରଦ୍ଧାଳୁମାନେ। ତେବେ ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, କିଭଳି ଭାବରେ ଭିଡ଼ ରହିଛି ବାବା ଧବଳେଶ୍ୱରଙ୍କ ପୀଠ ମନ୍ଦିର ଭିତରେ, କିଭଳି ଭାବରେ ଧାଡ଼ି ଧାଡ଼ିରେ ଆସି ବାବାଙ୍କୁ ଦର୍ଶନ କରୁଛନ୍ତି, ଜଳାଭିଷେକ ମଧ୍ୟ କରୁଛନ୍ତି। ତେବେ ଜଳାଭିଷେକ କରିବା ସମୟରେ ଯେଉଁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଛି, ତେବେ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। କିଭଳି ଶ୍ରଦ୍ଧାଳୁମାନେ ଆସି ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବେ, ତା ମଧ୍ୟ ସମସ୍ତ ପ୍ରକାର ବାରିକେଡ଼ର ସୁବିଧା ମଧ୍ୟ କରାଯାଇଛି। ତେବେ ଧବଳେଶ୍ୱର ପୀଠରେ ଆମ ସହିତ ଅଛନ୍ତି ପୂଜକ ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କିଭଳି ଭାବରେ ବାବାଙ୍କର ରୀତିନୀତି କରାଯାଇଥିଲା, କ'ଣ ରହିଥିଲା ବାବାଙ୍କର ବେଶ ଏବଂ କେତେବେଳେ ଜଳ ଲାଗି କରାଯାଇଥିଲା। ଆମ ସହିତ ଅଛନ୍ତି ଧବଳେଶ୍ୱର ପୂଜକ ନନା, କନକ ନ୍ୟୁଜ୍କୁ ସ୍ୱାଗତ କରିବି। କିଭଳି ଭାବରେ ଧବଳେଶ୍ୱରରେ ବାବାଙ୍କୁ ଦର୍ଶନ କରୁଛନ୍ତି ଏବଂ ଜଳ ଲାଗି କରୁଛନ୍ତି?
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ। ଆଜି ହେଉଛି ଚଳିତ ବର୍ଷର ଶ୍ରାବଣ ମାସର ତୃତୀୟ ସୋମବାର। କାହିଁକି ନା ଧବଳେଶ୍ୱର ପୀଠ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି। ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ଓଡ଼ିଶାରୁ କୋଣ ଅନୁକୋଣ ନଦୀରୁ ପୁଷ୍କରଣୀ ଜଳ ଆଣି କାନ୍ଧରେ ବାହୁଙ୍ଗି ଧରି ବାବା ଧବଳେଶ୍ୱରଙ୍କ ମସ୍ତକ ଉପରେ ଜଳାଭିଷେକ କରୁଛନ୍ତି। ଆଜି ବାବାଙ୍କର ସେଇ ରାତ୍ର 1 ଘଟିକା ସମୟରେ ଦ୍ୱାରପିଠା ନୀତି ଆରମ୍ଭ ହୋଇଥିଲା। 108 ଘରରେ ସୁବାସିତ ଜଳରେ ବାବାଙ୍କୁ ସ୍ନାନ ମାର୍ଜନା କରାଯାଇଥିଲା। ତାପରେ ବାବାଙ୍କର ସ୍ୱଳ୍ପ ବେଶ କରାଯାଇ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ବାବା ଧବଳେଶ୍ୱର ପୀଠରେ ଥିବା ଶ୍ରାବଣୀ ଲିଙ୍ଗ, ବାଳଲିଙ୍ଗ ଉପରେ ସ୍ୱହସ୍ତରେ ଜଳାର୍ପଣ କରିସାରିଲା ପରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଥିଲେ। ଆଜି ବାବାଙ୍କର ସ୍ୱତନ୍ତ୍ର ବେଶ କରାଯାଇଛି। ବାବା ଧବଳେଶ୍ୱର ମହାପ୍ରଭୁ ଫୁଲ, ଫଳ, କାଜୁ ଏବଂ କିସମିସ୍ ଏବଂ ଖଜୁରୀ ମିଶ୍ରିତ ସହିତ ବଡ଼ ସିଂହାର ବେଶ ସହିତ ମହାକାଳ ବେଶରେ ସମଗ୍ର ଭାରତବର୍ଷକୁ ଦର୍ଶନ ଦେଉଛନ୍ତି। ବାବା ଧବଳେଶ୍ୱର ହେଉଛନ୍ତି ଡାକିଲେ ଓ କଲା ଠାକୁର।
ଆପଣ ଶୁଣୁଥିଲେ, ବାବା ଧବଳେଶ୍ୱର ଡାକିଲେ ଓ କରନ୍ତି। ମୁଁ କ୍ୟାମେରା ପର୍ସନକୁ ଅନୁରୋଧ କରିବି, କିଭଳି ଭାବରେ ଜଳ ଲାଗି କରାଯାଉଛି। ମୁଁ ସିଧାସଳଖ ସେଇ ଜାଗାକୁ ଯିବି ଯେଉଁ ଜାଗାରେ ଜଳ ଲାଗି କରାଯାଉଛି ଏବଂ ହଜାର ହଜାର ଲକ୍ଷାଧିକ ଭକ୍ତ ଆସି ପହଞ୍ଚିଛନ୍ତି, ଜଳ ଲାଗି କରୁଛନ୍ତି। ଇଏ ହେଉଛି ଧବଳେଶ୍ୱର ପୀଠର ଦୃଶ୍ୟ କହିବା, ଯେତେବେଳେ ହଜାର ହଜାର ଶ୍ରଦ୍ଧାଳୁ ଆସି ପହଞ୍ଚିଛନ୍ତି, ବାବା ଧବଳେଶ୍ୱରଙ୍କୁ ଦର୍ଶନ କରୁଛନ୍ତି ଏବଂ ଜଳାଭିଷେକ ମଧ୍ୟ କରୁଛନ୍ତି। ତେବେ କହିବା କିଭଳି ଭାବରେ ପୋଲିସ ପ୍ରଶାସନ ତରଫରୁ କିଭଳି ବ୍ୟବସ୍ଥା କରାଯାଇଛି। ଆମ ସହିତ ଅଛନ୍ତି ଆଡ଼ିସନାଲ ଏସ୍ପି ଅଛନ୍ତି, ଆମେ ତାଙ୍କୁ ପଚାରି ବୁଝିବା କିଭଳି ରହିଥିଲା ସ୍ଥିତି ଏବଂ ଯେହେତୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେଇଛି। ସାର୍, କହିବା ଲକ୍ଷାଧିକ ଭକ୍ତଙ୍କୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ତରଫରୁ କିଭଳି ବ୍ୟବସ୍ଥା କରାଯାଇଛି?
ଏଇଟା ତୃତୀୟ ସୋମବାର ଥିଲା ଶ୍ରାବଣ ମାସର। ଲକ୍ଷାଧିକ ଭକ୍ତଙ୍କର ଜନସମାଗମ ହେଇଛି ଏ ଜାଗାରେ, ଯେମିତି ଆପଣ ଦେଖୁଛନ୍ତି। ଆଉ ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ବାରିକେଡ଼ିଂ କରାଯାଇଛି ଏବଂ ଭକ୍ତମାନେ ଆସିକିରି ଶୃଙ୍ଖଳିତ ଭାବରେ ଲାଇନ୍ ଭାବରେ ଆସୁଛନ୍ତି। ପ୍ରଥମେ ପାଣି ଢାଳୁଛନ୍ତି, ତାପରେ ଆସି ଭଗବାନଙ୍କୁ ଦର୍ଶନ କରିକିରି ଏକ୍ଜିଟ୍ କରୁଛନ୍ତି। ତ ବର୍ତ୍ତମାନ ସୁଦ୍ଧା ଶାନ୍ତି ଶୃଙ୍ଖଳାର ସହ ଚାଲିଛି ଏବଂ ସଫିସିଏଣ୍ଟ ପୋଲିସ ଫୋର୍ସ ଅଛନ୍ତି। Ambulance, fire brigade, ODRAF team ଇଭେଞ୍ଚୁଆଲିଟିକୁ attend କରିବା ପାଇଁ ମଧ୍ୟ ପ୍ରେଜେଣ୍ଟ ଅଛନ୍ତି। ତ ବର୍ତ୍ତମାନ ସୁଦ୍ଧା ଠିକ୍ଠାକ୍ ଚାଲିଛି।
ଆପଣ ଶୁଣୁଥିଲେ କିଭଳି ଭାବରେ ପୋଲିସର ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି, କିଭଳି ଶ୍ରଦ୍ଧାଳୁମାନେ ଆସି ବାବା ଧବଳେଶ୍ୱରଙ୍କୁ ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ କରିବେ। ତେବେ କଂକ୍ରିଟ ପୋଲଠାରୁ ମନ୍ଦିର ପରିସର ପର୍ଯ୍ୟନ୍ତ ବାରିକେଡ଼ର ବ୍ୟବସ୍ଥା କରାଯାଇଛି ଏବଂ ଶାନ୍ତି ଶୃଙ୍ଖଳାରେ ବାବାଙ୍କୁ ଦର୍ଶନ କରିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଧବଳେଶ୍ୱର ପୀଠରୁ ଜ୍ଞାନରଞ୍ଜନ ସାହାଣୀ, କନକ ନ୍ୟୁଜ୍।